କଞ୍ଜାଗୁଡ଼ାରେ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି କଳସ ଯାତ୍ରା କରାହେଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ପାଖ ଆଖର ନାଗବାଚା ଭକ୍ତ ବୃନ୍ଦ ସବୁ ସାମିଲ ଥିଲେ ଏବଂ ଗାଁର ସବୁ ମା ଭଉଣୀମାନେ ଏଥିରେ ଆଜି ପବିତ୍ର କଳସ ଯାତ୍ରାରେ ଭାଗ ନେଇଥିଲେ। ଏବଂ ଏଥିର୍ ଲାଗି ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେଇଥିଲା ଗାଁରେ। ଆରୁ ଏଇଟା ଗ୍ରାମାଞ୍ଚଳର ଯେନ୍ ଗୋଟେ ସଂସ୍କୃତି ରହିଛେ, ଦେବାଦେବୀ ପୂଜା ପଦ୍ଧତି ରହିଛେ। ଲୋକ ଗାଁର ଗାଁ ହାରି, ଗ୍ରାମ ଦେବୀ, ବିଭିନ୍ନ ଦେବାଦେବୀକେ ମାନୁଛନ୍। ତ ସେ ନାଗବାଚା ମନ୍ଦିର ବି ଆଜି ଗ୍ରାମବାସୀ ତିଆରି କରିସାରିଛନ୍ ଏବଂ ତାରପରେ ପ୍ରହରୀ ହେବା, ଯଜ୍ଞ ହେବା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। 3 ଦିନ ଧରିକରି ଆମର ଯଜ୍ଞ, ମହାଯଜ୍ଞ କାର୍ଯ୍ୟକ୍ରମ ହେବା, ଆମର ନାମଯଜ୍ଞ ହେବା। ତାରପରେ ନାଗବାଚା ଯେ ଭଗବାନ ଅଛନ୍ ଏବଂ ଭଗବତୀ ଚଣ୍ଡୀ ଅଛନ୍, ସେ ମନ୍ଦିରରେ ପ୍ରତିଷ୍ଠିତ ହେବେ, ତାଙ୍କୁ ସ୍ଥାପନ ହେବେ ଏବଂ ବିଗ୍ରହ ସ୍ଥାପନ ହେବେ। ପ୍ରାୟ ଆମର ମେ 3 ତାରିଖରେ ପୂର୍ଣ୍ଣାହୁତି ହେବା। ତ ଇ ଅଞ୍ଚଳରେ ଆମର ଗ୍ରାମାଞ୍ଚଳର ଯେନ୍ ଗାଁ ବସତି ସ୍ଥାପନ ହେଲା ଦିନୁ ଯେତେ ଯେତେ ଦେବାଦେବୀକେ ଲୋକ ମାନୁଛନ୍, ପୂଜା ପାଠ କରୁଛନ୍, ସଂକଳ୍ପ କରୁଛନ୍, ଗ୍ରାମଦେବୀ ବି ସେମାନଙ୍କୁ ସୁରକ୍ଷା ରଖୁଛନ୍ ବୋଲିକିରି ଲୋକଙ୍କର ଯେନ୍ ଧାର୍ମିକ ଭାବନା ଏଟାର ଦ୍ୱାରା ସୁଦୃଢ଼ ହେଉଛି ଏବଂ ଲୋକଙ୍କର ଭିତରେ, ଗ୍ରାମବାସୀ ଭିତରେ ଏକତା, ଭାଇଚାରା ବୃଦ୍ଧି ପାଉଛି। ତ ଏଇ ସୁନ୍ଦର ସଂସ୍କୃତି ରହିଛି ଗ୍ରାମାଞ୍ଚଳରେ। ଆମର ବହୁତ ଦେବାଦେବୀ ପ୍ରତି ଧାର୍ମିକ ବିଶ୍ୱାସ ରହିଛି। ତ ଏଇଟା ସୁନ୍ଦର ଗୋଟେ ସାଂସ୍କୃତିକ ପରିବେଶ ମଧ୍ୟରେ ଆଜି ଆମର କଳସ ଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ସମ୍ପନ୍ନ ହେଇଛି। ଏଥିର୍ଲାଗି ଇ ଅଞ୍ଚଳବାସୀକୁ ଏଇଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ଖୁସିର ଖବର। ତ ମୁଇଁ ଏ ଅବସରରେ ଆମର ମରୁଆ ଗ୍ରାମ ପଞ୍ଚାୟତର କଞ୍ଜାଗୁଡ଼ାର ଗ୍ରାମବାସୀ ଯେନ୍ମାନେ ଏଡ଼େ ବଡ଼ ଉଦ୍ୟମ କରିଛନ୍, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।